ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିଦ୍ୟୁତ କାଟର ପ୍ରତିକାର ନିମିତ୍ତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ। ଆମେ ଦରଖାସ୍ତ ଲେଖିଲେ ପ୍ରଥମେ ଲେଖିବା ମାନନୀୟ କମା ଦେବା ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ କମା ବିଦ୍ୟୁତ ଆବଣ୍ଟନ ବିଭାଗ କମା ଦେଇ ନିଜ ଜିଲ୍ଲାର ନାମ ଲେଖିବା। ବିଷୟ ଦେବା, ବିଷୟ ବିଦ୍ୟୁତ କାଟର ପ୍ରତିକାର ନିମିତ୍ତ ମହୋଦୟ ଡଟ୍ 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 ସମୀପେଷୁ। ଏହାପରେ ବିଷୟବସ୍ତୁ ଦେବା ମହାଶୟ କମା ଅତ୍ୟନ୍ତ ବିନମ୍ରତାର ସହିତ ଆମ୍ଭେ ଆପଣଙ୍କ ସବଡିଭିଜନ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଅଧିବାସୀଗଣ ନିମ୍ନୋକ୍ତ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଏହାର ଆଶୁ ସମାଧାନ ଆଶା କରୁଅଛୁ। ଆମ ଗ୍ରାମଟି ଏକ ଜନବହୁଳ ଗ୍ରାମ। ଆମ୍ଭ ଗ୍ରାମରେ ଲୋକସଂଖ୍ୟା ପ୍ରାୟ 3000ରୁ ଅଧିକ। ଏଠାକାର ଅଧିବାସୀମାନେ ସ୍ୱଚ୍ଛଳ ନହେଲେ ମଧ୍ୟ ବିଶେଷ ଶାନ୍ତିପ୍ରିୟ। ସମସ୍ତେ ସେମାନଙ୍କର ବିଦ୍ୟୁତ ଦେୟ ଠିକ୍ ସମୟରେ ପଇଠ କରନ୍ତି। ମାତ୍ର ପରିତାପର ବିଷୟ, ଗତ କେତେ ମାସ ଧରି ଆମ୍ଭେମାନେ ନିୟମିତ ଭାବେ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛୁ। ଫଳରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପୁନଶ୍ଚ ବର୍ତ୍ତମାନ ପରୀକ୍ଷା ସମୟ ଚାଲିଥିବାରୁ ଛାତ୍ରଛାତ୍ରୀମାନେ ସନ୍ଧ୍ୟା ସମୟରେ ପଢ଼ାପଢ଼ିରେ ନାନା ଅସୁବିଧା ଭୋଗ କରୁଛନ୍ତି। ପମ୍ପ ହାଉସରୁ ପାଣି ଆସୁନାହିଁ। ଅନ୍ଧାରର ସୁଯୋଗ ନେଇ ଗ୍ରାମରେ ନାନା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏହି ଅଘୋଷିତ ବିଦ୍ୟୁତ କାଟର କାରଣ ଜାଣିବାକୁ କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଏହି ବିଦ୍ୟୁତ କାଟର ପ୍ରତିକାର କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ନିଜ ଗ୍ରାମର ଗ୍ରାମବାସିନ୍ଦା ଲେଖିବେ ଏବଂ ଗ୍ରାମରେ କିଛି ଲୋକଙ୍କ ନାଁ ଲେଖିବେ। ବାମ ପଟରେ ନିଜ ଗ୍ରାମର ନାମ ଏବଂ ତାରିଖ ଦେଇ ଦରଖାସ୍ତଟିକୁ ଶେଷ କରିବେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମର ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।